ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଡ୍ରୋନ୍ ଆକ୍ରମଣ ଉପରେ ସିଡିଏସ୍ ରାୱତଙ୍କ ବୟାନ, ନିଜେ ସ୍ଥିର କରିଥିବା ସମୟ ଏବଂ ସ୍ଥାନରେ ଜବାବ ଦେବ ଭାରତ। ଯଦି ଭାରତୀୟ ନାଗରିକ କିମ୍ବା ସାମରିକ ସମ୍ପତ୍ତିକୁ ଟାର୍ଗେଟ କରିବାକୁ ପାକିସ୍ତାନ ଡ୍ରୋନ୍ ବ୍ୟବହାର କରିବାକୁ ଚେଷ୍ଟା କରେ କିମ୍ବା ହାଇବ୍ରିଡ୍ ଯୁଦ୍ଧ କରିବାକୁ ପାକିସ୍ତାନ ଚେଷ୍ଟା କରେ, ତେବେ ଭାରତ ଠିକ୍ ସମୟ ଏବଂ ଠିକ୍ ସ୍ଥାନରେ ଦୃଢ଼ ପ୍ରତିଶୋଧ ନେବ। ଜମ୍ମୁ ଏୟାର ବେସ୍ରେ ଆକ୍ରମଣ ହେବା ପରେ ଏଭଳି ଚେତାଇଛନ୍ତି ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ ଜେନେରାଲ ବିପିନ ରାୱତ। ଜୁନ୍ 27ରେ ଜମ୍ମୁ ବାୟୁସେନା ଷ୍ଟେସନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ବ୍ୟବହୃତ ହୋଇଥିବା ଛୋଟ ବିସ୍ଫୋରକ ଲୋଡ୍ ଡ୍ରୋନ୍ ପାକିସ୍ତାନରୁ କିମ୍ବା ସେହି ଅଞ୍ଚଳ ଭିତରୁ ଉତ୍କ୍ଷେପଣ କରାଯାଇଛି କି ନାହିଁ ଏବଂ ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ସେ ନେଇ ସନ୍ଧାନ କରାଯାଉଥିବା ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ସେମାନଙ୍କ ଚରମ ଉଦ୍ଦେଶ୍ୟ ଜାଣିନାହୁଁ, କିନ୍ତୁ ଯଦି ସେମାନେ ଆମର ସମ୍ପତ୍ତି ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ତେବେ ଆମ ସଶସ୍ତ୍ର ବାହିନୀର ପ୍ରତିକ୍ରିୟା ବହୁତ ଭିନ୍ନ ହେବ। ସମସ୍ତ ପରିସ୍ଥିତି ପାଇଁ ଆମର ସଶସ୍ତ୍ର ବାହିନୀ ପ୍ରସ୍ତୁତ ଅଛି ବୋଲି ସେ ଏକ ୱେବିନାରରେ କହିଛନ୍ତି। ନମ୍ବର 2, ଦୁଇଥର ବିଧାୟକ ପରେ ଏବେ ଉତ୍ତରାଖଣ୍ଡର ସବୁଠାରୁ କମ୍ ବୟସରେ ମୁଖ୍ୟମନ୍ତ୍ରୀ ହେଲେ ପୁଷ୍କର ସିଂ ଧାମି। ଗତକାଲି ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 46 ବର୍ଷୀୟ ପୁଷ୍କର ସିଂ ଧାମି। ରାଜ୍ୟରେ 4 ମାସ ମଧ୍ୟରେ ଧାମି ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। 4 ମାସ ପୂର୍ବରୁ ତ୍ରିବେନ୍ଦ୍ର ସିଂଙ୍କ ଇସ୍ତଫା ପରେ ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏବେ ତୀରଥ ସିଂ ରାୱତଙ୍କ ଇସ୍ତଫା ପରେ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଭାବେ ପୁଷ୍କର ସିଂ ଧାମିଙ୍କ ନାମ ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 10 ଜଣ ମୁଖ୍ୟମନ୍ତ୍ରୀ ଶପଥ ନେଇସାରିଛନ୍ତି। ହେଲେ ଏବେ ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ଦେଖିବେ ଉତ୍ତରାଖଣ୍ଡ। ପୁଷ୍କର ସିଂ ଧାମି ଉଧମ ସିଂ ନଗର ଖଟିମା ବିଧାନସଭାରୁ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 46 ବର୍ଷୀୟ ଧାମି ବିଜେପିର ଜଣେ ଟାଣୁଆ ଯୁବନେତା। ସେ ସେପ୍ଟେମ୍ବର 16 ତାରିଖ 1975 ମସିହାରେ ରାଜ୍ୟର ସୀମାନ୍ତ ଜିଲ୍ଲା କୁହାଯାଉଥିବା ପିଥୋରାଗଡ଼ର ଟୁଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଅଧିକାଂଶ ପୁରୁଷ ସେନାର ଚାକିରି କରିଥିବା ବେଳେ ରାଜନୀତିରେ ପାଦ ଥାପିଥିଲେ ପୁଷ୍କର। ନମ୍ବର 3, ଭ୍ୟାକ୍ସିନ ପ୍ରମାଣପତ୍ରରେ ମୋଦିଙ୍କ ଫଟୋ ପରେ ଏବେ ରାସନ ପ୍ୟାକେଟରେ ବି ରହିବ ବିଜେପିର ନିର୍ବାଚନୀ ଚିହ୍ନ। ଭ୍ୟାକ୍ସିନ ପ୍ରମାଣପତ୍ର ପରେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କୁ ଦିଆଯାଉଥିବା ରାସନ ଉପରେ ବି ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏନେଇ ବିଜେପି ଶାସିତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ବିଜେପିର ମହାସଚିବ ଅରୁଣ ସିଂ। ଚିଠି ମୁତାବକ, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ସାମଗ୍ରୀ ବଣ୍ଟନ ବେଳେ ଡିଲର ଦୋକାନ ଆଗରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। କେବଳ ସେତିକି ନୁହେଁ, ଯେଉଁ ପ୍ୟାକେଟରେ ହିତାଧିକାରୀଙ୍କୁ 5 କିଲୋ ଖାଦ୍ୟ ସାମଗ୍ରୀ ମିଳୁଛି, ସେହି ଥଳିରେ ବି ବିଜେପିର ନିର୍ବାଚନୀ ଚିହ୍ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରୁଣ ସିଂ। ଏନେଇ ସବୁ ରାଜ୍ୟକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି କି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ପ୍ରଚାର ଜୋରଦାର କରାଯାଉ। ଏବେ ଦେଶରେ ଚାଲୁଥିବା କୋଭିଡ ନିରୋଧୀ ଭ୍ୟାକ୍ସିନ ଅଭିଯାନରେ ଟିକା ନେଉଥିବା ଲୋକଙ୍କୁ ଯେଉଁ ପ୍ରମାଣପତ୍ର ମିଳୁଛି, ସେଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରହିଛି। ଏହାକୁ ବିରୋଧୀ ଦଳମାନେ ବିରୋଧ କରିଛନ୍ତି। ଏହାସହ ପଶ୍ଚିମବଙ୍ଗ ଓ ଛତିଶଗଡ଼ରେ ବିରୋଧୀ ଦଳ ଟିକା ପ୍ରମାଣପତ୍ରରୁ ମୋଦିଙ୍କ ଫଟୋ ହଟାଇ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇଥିବା ଦେଖା। ନମ୍ବର 4, 100 ଦେଶରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହେବା ପରେ WHO ମୁଖ୍ୟ କହିଲେ, ମହାମାରୀର ବିପଜ୍ଜନକ ବେଳା। ପ୍ରାୟ 100 ଦେଶରେ କୋଭିଡ-19 ମହାମାରୀର ତୀବ୍ର ସଂକ୍ରମଣଶୀଳ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହେବା ପରେ ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଲେ ଯେ ବିଶ୍ୱରେ ଅତି ବିପଜ୍ଜନକ ବେଳା ପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଗେବ୍ରେଏସସ୍ କହିଛନ୍ତି, ଭାରତ ଜନ୍ମିତ ଡେଲ୍ଟା ଭାରିଆଣ୍ଟର ଏବେ ମଧ୍ୟ ପରିବର୍ତ୍ତନ ଚାଲିଛି ଏବଂ ଅନେକ ଦେଶରେ କୋଭିଡ-19ର ସବୁଠୁ ଅଧିକ ଆଧିପତ୍ୟ ବିସ୍ତାରକାରୀ ଗୁଣସୂତ୍ର କମ୍ ପରିବର୍ତ୍ତନକାରୀ ଭୂତାଣୁ ଭାବେ ଉଭା ହୋଇଛି। ମହାମାରୀର ଏହି ଭୀଷଣ ପର୍ଯ୍ୟାୟକୁ ଟିକାକରଣ ହିଁ ଫଳପ୍ରଦ ଭାବେ ଅବସାନ ଘଟାଇବ ବୋଲି ପରାମର୍ଶ ଦେଇ WHO ମୁଖ୍ୟ କହିଛନ୍ତି, ଆସନ୍ତା ବର୍ଷ ଏହି ସମୟ ବେଳକୁ ପ୍ରତ୍ୟେକ ଦେଶରେ 70% ଜନତାଙ୍କୁ ଟିକା ଦିଆଯାଇଛି ବୋଲି ସୁନିଶ୍ଚିତ ହେବାକୁ ସମଗ୍ର ବିଶ୍ୱର ନେତାମାନଙ୍କୁ ଅନୁରୋଧ କରିଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଜି ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ ଚାନ୍ଦବାଲିରେ ସର୍ବାଧିକ 36.2 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଫୁଲବାଣୀରେ 17.0 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 6, ଇସ୍ରାଏଲ ଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା କିଣିବ ଭାରତ। କିଛି ଦିନ ତଳେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଡ୍ରୋନ୍ ବ୍ୟବହାର କରି ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଘାଟି ଉପରେ ବୋମା ବିସ୍ଫୋରଣ କରିବା ପରେ ଭାରତୀୟ ସେନାର ଚେତା ପଶିଛି। ଭବିଷ୍ୟତରେ କିପରି ଏଭଳି ଚ୍ୟାଲେଞ୍ଜକୁ ମୁକାବିଲା କରାଯିବ, ତାହାକୁ ନେଇ ଭାରତୀୟ ସାମରିକ ବାହିନୀ ପ୍ରସ୍ତୁତ ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଭାରତ ଇସ୍ରାଏଲ ଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା ଖରିଦ କରିବାକୁ ନିଷ୍ପତ୍ତି ନେଇଛି। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ଠାରୁ ଭାରତ ଏଲି 4030 ଡ୍ରୋନ୍ ଗାର୍ଡ ସିଷ୍ଟମ ଖରିଦ କରିବାକୁ ବୁଝାମଣା ହୋଇଛି। ବିଶ୍ୱର ଜଣାଶୁଣା ପ୍ରତିରକ୍ଷା ପତ୍ରିକା ଜେନ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆଇଏଆଇ ଏକ ଦକ୍ଷିଣ ଏସୀୟ ଦେଶକୁ ଏଲି 4030 ଡ୍ରୋନ୍ ଗାର୍ଡ ସିଷ୍ଟମ ବିକ୍ରି କରିଛି। ଏହି ଦକ୍ଷିଣ ଏସୀୟ ଦେଶ ଭାରତ ବୋଲି କୁହାଯାଉଛି। ଇସ୍ରାଏଲର ଏହି ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା ସ୍ୱଳ୍ପ, ମଧ୍ୟମ ଓ ଦୂରଗାମୀ ରେଞ୍ଜ ସହ ଆସୁଛି। ଏହା ଯେକୌଣସି ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାକୁ ସକ୍ଷମ। ଏହି ବ୍ୟବସ୍ଥାକୁ ସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ମୁତୟନ କରାଯିବ। ନମ୍ବର 7, ମଣ୍ଡିରେ ଧାନ ଗଦା ହୋଇଛି, ହେଲେ ମନ୍ତ୍ରୀ କହିଲେଣି ସମୟ ସରିଯାଇଛି, ଆଉ କିଣାଯିବନି। ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଚାଷୀଙ୍କ ଠାରୁ ଏବେ ଆଉ ଧାନ କିଣିବେନି ରାଜ୍ୟ ସରକାର। କେନ୍ଦ୍ର କୋର୍ଟକୁ ବଲ୍ ଗଡ଼େଇ ନିଜ ଧୂଳି ଝାଡ଼ିଦେଲେ ରାଜ୍ୟ ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି ସୂଚନା ଦେଇ କହିଛନ୍ତି ଯେ ଏବେ ଆଉ ଚାଷୀଙ୍କଠାରୁ ଧାନ କିଣାଯିବ ନାହିଁ। ଯେତିକି କିଣାଯିବାକୁ ସ୍ଥିର ହୋଇଥିଲା, ସେତିକି ମାତ୍ରାରେ ଧାନ ସରକାର କିଣି ସାରିଛନ୍ତି। କେନ୍ଦ୍ରର ନିର୍ଦ୍ଧାରିତ ତାରିଖ ପରେ ଆଉ ଧାନ କିଣାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ ବର୍ଷ 83% ଚାଷୀଙ୍କଠାରୁ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ 91% ଚାଷୀଙ୍କଠାରୁ ଧାନ କିଣା ହୋଇଛି। ଅନ୍ୟପଟେ ଧାନ ସଂଗ୍ରହକୁ ନେଇ ବିରୋଧୀଙ୍କ ଆନ୍ଦୋଳନ ଦିନକୁ ଦିନ ଜୋରଦାର ହେଉଛି। ନମ୍ବର 8, ନୂଆ ସ୍କୁଲ ଖୋଲିବାକୁ 9ରୁ ଆବେଦନ, 5 ବର୍ଷ ଲାଗି ମିଳିବ ସିଓଆର୍। ଘରୋଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପ୍ରଦାନ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2021-22ରୁ 2025-26 ଶିକ୍ଷାବର୍ଷ, ଅର୍ଥାତ୍ ଆସନ୍ତା 5 ବର୍ଷ ପାଇଁ ସିଓଆର୍ ପ୍ରଦାନ କରାଯିବ। ଯେଉଁ ବିଦ୍ୟାଳୟଗୁଡ଼ିକର ସିଓଆର୍ ନାହିଁ ଏବଂ 2022-23 ଶିକ୍ଷାବର୍ଷରୁ ନୂତନ ବିଦ୍ୟାଳୟ ଖୋଲିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକ ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 9ରୁ ଅନଲାଇନରେ ଆବେଦନ ଲାଗି ପୋର୍ଟାଲ ଖୋଲିବ। ଏହି ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଆହୁରି କୁହାଯାଇଛି ଯେ ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ହେବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ କରି ନଭେମ୍ବର 5 ସୁଦ୍ଧା ଅନଲାଇନରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ରିପୋର୍ଟ ଦାଖଲ କରିବେ। ସ୍ଥିତି ଅନୁଧ୍ୟାନ କରିବା ପରେ ଡିସେମ୍ବର 15 ସୁଦ୍ଧା ନିର୍ଦ୍ଦେଶାଳୟ ପକ୍ଷରୁ ନୂଆ ସ୍କୁଲ ଖୋଲିବ ଓ ସିଓଆର୍ ପ୍ରଦାନ ଅନୁମତି ଦିଆଯିବ। Number 9, seventh pay commission, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ମୋଟା ଅଙ୍କର ଦରମା। ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତାର ଅପେକ୍ଷାରେ ଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସରୁ ସରକାରୀ କର୍ମଚାରୀଙ୍କୁ ଦରମା ଚଢ଼ି ଆସିବ। ବଢ଼ିଥିବା ଡିଏ ଟଙ୍କା ଜୁଲାଇ ମାସ ଦରମାରେ ଆସିବାର ସୂଚନା ରହିଛି। ଏହିସବୁ ମଧ୍ୟରେ ସ୍ପଷ୍ଟ ହୋଇଛି ଯେ ସେପ୍ଟେମ୍ବର ମାସରେ 3 ମାସର ଏରିୟର ଟଙ୍କା ମିଶିକି କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଦେବେ। ଯଦି ଆପଣ କେନ୍ଦ୍ରୀୟ କର୍ମଚାରୀ ଅଟନ୍ତି, ତେବେ ଜାଣନ୍ତୁ ସେପ୍ଟେମ୍ବର ମାସରେ ଆପଣଙ୍କର କେତେ ଟଙ୍କା ଦରମା ବଢ଼ିକି ଆସିବ। କେନ୍ଦ୍ରୀୟ କର୍ମଚାରୀମାନେ ସେପ୍ଟେମ୍ବର ମାସରେ ମୋଟା ଅଙ୍କର ଦରମା ପାଇବେ। ବର୍ତ୍ତମାନ ନୂଆ ଘୋଷଣା ପରେ ଆପଣଙ୍କ ଦରମା କେତେ ବଢ଼ିବ, ତାହା ଜାଣିବା ପାଇଁ ଆପଣ ଆପଣଙ୍କର ବେସିକ୍ ଦରମା କେତେ ଜାଣିଥିବା ନିହାତି ଜରୁରୀ। ନମ୍ବର 10, ପୁରୀରେ ଛାତ ଉପରୁ ରଥଯାତ୍ରା ଦେଖିବା ମନା, ପୂର୍ବ ନିଷ୍ପତ୍ତି ବଦଳାଇଲା ଜିଲ୍ଲା ପ୍ରଶାସନ। ଆଉ ଦିନ କେଇଟା ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ଯୋଗୁଁ ଏବର୍ଷ ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର ଛାତ ଉପରେ ବି 144 ଧାରା ହେବ। ଘରର ପରିବାର ଲୋକ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ପୂର୍ବ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ବଦଳାଇଛି। ପୂର୍ବରୁ ପରିବାର ସଦସ୍ୟ କେବଳ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ସେହିପରି ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂକୁ ରଥଯାତ୍ରାର 2 ଦିନ ପୂର୍ବରୁ ଖାଲି କରାଯିବ। କୌଣସି ବୁକିଂ ହୋଇପାରିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ନମ୍ବର 11, ଜୁନ୍ର ଅଭାବୀ ବର୍ଷାକୁ ପୂରଣ କରିବ ଜୁଲାଇ। ଲଘୁଚାପ ହେବ, ପ୍ରବଳ ବର୍ଷିବ। ଜୁଲାଇରେ ଓଡ଼ିଶା ସମେତ ଭାରତରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଜୁଲାଇର ପ୍ରଥମ 2 ସପ୍ତାହ ରାଜ୍ୟରେ ଭଲ ବର୍ଷା ହେବ। ତେଣୁ ଆସନ୍ତା ସପ୍ତାହରୁ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଉତ୍ତର ଓଡ଼ିଶାର ସ୍ୱାଭାବିକ କିମ୍ବା କମ୍ ବର୍ଷା ହେବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷରେ ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟରେ ଆସନ୍ତା 10 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ତେଣୁ ରାଜ୍ୟରେ ଜୁନରେ ହୋଇଥିବା ଅଭାବୀ ବର୍ଷାକୁ ଏହି ଲଘୁଚାପ ବର୍ଷା ଭରଣ କରିବ ବୋଲି ଅନୁମାନ କରାଯାଉଛି। ନମ୍ବର 12, ବିଟା ଅପେକ୍ଷା ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ ଅଧିକ ପ୍ରଭାବଶାଳୀ ଫାଇଜର ଏବଂ ଜନସନ ଆଣ୍ଡ ଜନସନ। ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକାର ଫାର୍ମା ମେଜର ଫାଇଜର ଏବଂ ଜନସନ ଆଣ୍ଡ ଜନସନ ଦ୍ୱାରା ବିକଶିତ କରୋନା ଟିକା ବିଟା ଷ୍ଟ୍ରେନ୍ ଅପେକ୍ଷା ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ ଅଧିକ ପ୍ରଭାବଶାଳୀ। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ବିଟା ଭାରିଆଣ୍ଟ ଚଳିତ ବର୍ଷ ଆରମ୍ଭରେ ଦ୍ୱିତୀୟ ତରଙ୍ଗ ସୃଷ୍ଟି କରିଥିବା ବେଳେ ଭାରତରେ ପ୍ରଥମେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଦକ୍ଷିଣ ଆଫ୍ରିକାର ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଏହି ଟିକା ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ ଅଧିକ ପ୍ରଭାବଶାଳୀ ଥିଲା।